ଓଡ଼ିଶାର ପ୍ରତିଟି ସମୁଦ୍ର ଉପରେ କଡ଼ା ଚେକିଂ। ମାଛ ଧରିବାକୁ ଯାଉଥିଲେ ସାବଧାନ ହୋଇଯାଆନ୍ତୁ। ବାଂଲାଦେଶୀ ମାନଙ୍କୁ ଡଙ୍ଗାରେ ବସାଇଲେ ସିଧା ଥାନାକୁ ଯିବେ। ବାଂଲାଦେଶର ପ୍ରଭାବ ଏବେ ଓଡ଼ିଶା ଉପରେ ପଡ଼ିଛି। ଓଡ଼ିଶାକୁ ଚାଲି ଆସିବେ ବାଂଲାଦେଶୀ। ସମୁଦ୍ର ବାଟ ଦେଇ ଚାଲି ଆସିବେ ଓଡ଼ିଶା ମଧ୍ୟକୁ। ଆଉ ସେଥିପାଇଁ ଆଗୁଆ ସତର୍କ ହୋଇଛି ଓଡ଼ିଶା। ସ୍ଥଳ ଓ ଜଳପଥ ଉପରେ କଡ଼ା ନଜର ରଖିଛି। ଏବେ ଯିଏ ଲୁଚିକି ଆସିବ, ସେ ଧରା ପଡ଼ିବାଟା ସୁନିଶ୍ଚିତ। ହଁ ଆଜ୍ଞା, ବାଂଲାଦେଶରୁ ଓଡ଼ିଶାକୁ ଆସିବା ବହୁତ ସହଜ। ସମୁଦ୍ର ବାଟ ଦେଇ ଅନେକ ସମୟରେ ବାଂଲାଦେଶରୁ ଓଡ଼ିଶାକୁ ଚାଲି ଆସିଛନ୍ତି ବାଂଲାଦେଶୀ। ହେଲେ ଏବେ ବାଂଲାଦେଶରେ ସ୍ଥିତି ଅଣାୟତ୍ତ ରହିଛି, ଯେଉଁଥିପାଇଁ ସମସ୍ତେ ଏବେ ଓଡ଼ିଶା ମୁହାଁ, ଯାହାକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏମିତି କିଛି ସୂଚନା ଦେଇଛନ୍ତି ପୋଲିସ ଡିଜି।
ଗୋଇନ୍ଦା ବିଭାଗକୁ ଆମେ ସତର୍କ କରିଛୁ ଏବଂ ତଟର ସୁରକ୍ଷା ପାଇଁ ଆମର 5 ନଟିକାଲ ମାଇଲ ଭିତରେ ଆମର ସବୁ ଚାଲିଛି, ପେଟ୍ରୋଲିଂ ଚାଲିଛି ଏବଂ ଆମେ ନଜର ରଖିଛୁ ଯେ ଯଦି କିଛି ବୋଟ୍ ଆସୁଛି, ବିଶେଷ କରି ମୋଟରାଇଜ ବୋଟ୍ରେ ସେମାନେ ଆସନ୍ତି ଏବଂ ତାପରେ କୋଷ୍ଟଗାର୍ଡ ତାର ପେଟ୍ରୋଲିଂ କରେ ଏବଂ କୋଷ୍ଟଗାର୍ଡର ପେଟ୍ରୋଲିଂର ବିୟଣ୍ଡରେ ଆମର ନାଭାଲ ପେଟ୍ରୋଲିଂ କରେ। ତେଣୁ ଏଇ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା ଆମର ତଟରେ ରହିଛି।
ହାଇ ଆଲର୍ଟରେ ଏବେ ଓଡ଼ିଶା ଜଳ ଓ ସ୍ଥଳଭାଗ। ଆକ୍ସନ ମୋଡ୍ରେ ରହିଛନ୍ତି ସୁରକ୍ଷାକର୍ମୀ। ସବୁ ସମୁଦ୍ର ତଟ ଉପରେ ନଜର ରଖାଯାଇଛି। 7 ତଟବର୍ତ୍ତୀ ଜିଲ୍ଲାର 18ଟି ପୋଲିସ ଷ୍ଟେସନକୁ ଚେକିଂ ପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଅଧିକ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା। ଏହି ତିନି ଜିଲ୍ଲାର 9ଟି ପୋଲିସ ଷ୍ଟେସନକୁ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଉପରେ ନଜର ରଖିବାକୁ କୁହାଯାଇଛି। ସମୁଦ୍ର ମଧ୍ୟରେ ସବୁ ବୋଟକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ସବୁବେଳେ ଏବେ ସମୁଦ୍ର ମଧ୍ୟରେ ପୋଲିସ ପଇଁତରା ମାରୁଥିବା ବେଳେ ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ତେବେ ଗୃହ ବିଭାଗର ନିର୍ଦ୍ଦେଶ ଅନୁଯାୟୀ କାମ ଚାଲିଛି ବୋଲି କହିଛନ୍ତି ପୋଲିସ ଡିଜି। ଗୋଇନ୍ଦା ବିଭାଗକୁ ମଧ୍ୟ ସଜାଗ କରାଯାଇଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।